ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ପବିତ୍ର ପଞ୍ଚୁକ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଏହି ପବିତ୍ର ପଞ୍ଚୁକରେ କ'ଣ କ'ଣ ସବୁ ଝୋଟି ଦିଆଯାଏ ଏବଂ ପଞ୍ଚୁକ ବ୍ରତ ଯେଉଁମାନେ କରୁଥିବେ ବା ପଞ୍ଚୁକ ଝୋଟି ଯେଉଁମାନେ ପକାଉଥିବେ କେଉଁ ସବୁ ନିୟମ ପାଳିବେ। ଯେଉଁମାନେ ପଞ୍ଚୁକ ବ୍ରତ କରୁଥିବେ ସେମାନେ ଭୋରରୁ ଉଠି ମୁଣ୍ଡ ଧୋଇ ଗାଧୋଇ ନିଜର ସମସ୍ତ ନିତ୍ୟକର୍ମ ସାରି ଚଉରା ମୂଳରେ ନାଲି ମାଟିରେ ଲିପି ସୁନ୍ଦର କରନ୍ତି। ଏଇଠି ଦେଖନ୍ତୁ, ମୁଁ ନାଲି ମାଟିରେ ଲିପି ଦେଇଛି। ଟିକେ ଗୋବର ଆଉ ନାଲି ମାଟି ମିଶାଇ ମୁଁ ଏଠି ଲିପିଛି। କିନ୍ତୁ ଯଦି ଆପଣଙ୍କର ଚଉରା ମୂଳ ଟାଇଲ୍ ବା ମାର୍ବଲ ହୋଇଥିବ, ତେବେ ଗୋବର ଟିକେ ବା ନାଲି ମାଟି ଟିକେ ପକାଇ ପୋଛି ନେଇ ସ୍ଥାନକୁ ପବିତ୍ର କରିନେବେ। ତାପରେ ଝୋଟି ଦେବା ଆରମ୍ଭ କରିବେ। ବର୍ତ୍ତମାନ ତ ସୁନ୍ଦର ସୁନ୍ଦର କଲରଫୁଲ୍ ମୁରୁଜ ସବୁ ମିଳୁଛି ବଜାରରେ, ତେଣୁ ଆପଣ ଅତି ସହଜରେ ଆଣିକି ଦେଇପାରିବେ। କିନ୍ତୁ ଆଗରୁ ସବୁ ହାତରେ ତିଆରି କରିବାକୁ ପଡ଼ୁଥିଲା, ଯେମିତି ହଳଦୀ ଏବଂ ହଳଦୀରୁ ହଳଦିଆ ମୁରୁଜ, ନଡ଼ିଆ ସଢ଼େଇକୁ ପୋଡ଼ି ସେଥିରେ ମୁରୁଜ ମିଶାଇ କଳା ମୁରୁଜ, କୃଷ୍ଣଚୂଡ଼ା ବା ରଙ୍ଗିଣୀ ଫୁଲର ପତ୍ର ଗୁଣ୍ଡକୁ ମିଶାଇ ମୁରୁଜ ମିଶାଇ ତା ସବୁଜ ରଙ୍ଗ, ଏଭଳି ସବୁ ମୁରୁଜ ତିଆରି କରିବାକୁ ପଡ଼ୁଥିଲା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ପ୍ରଥମରେ ତୁଳସୀ ଚଉରା ମୂଳରେ ମା ବୃନ୍ଦାବତୀଙ୍କୁ ହାର ଆଉ କଳାମାଳି ତିଆରି କରିନେଲି। ତାପରେ ମାଆଙ୍କ ପାଇଁ କାନଫୁଲ, ଚୁଡ଼ି ତିଆରି କରିନେଲି। ଆଉ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି କରୁଛି। ଆଉ ତା ସାଇଡ଼ରେ ଅଁଳା ଗଛ ଆଉ ମା ବୃନ୍ଦାବତୀଙ୍କୁ ଆଙ୍କିଛି। ଆଉ ଏଇଠି ରାଧା ରାଇ ଦାମୋଦରଙ୍କୁ ଆଙ୍କୁଛି। ଆଉ ସମୟ ଅଭାବରୁ ମୁଁ ମଧ୍ୟ ବାହାରେ ମିଳୁଥିବା ମୁରୁଜ ହିଁ ବ୍ୟବହାର କରୁଛି। ଆଉ ଝୋଟି ଲେଖିଲା ବେଳେ ଏମିତି ଆମର ମହାମନ୍ତ୍ର ହରେ ରାମ ହରେ କୃଷ୍ଣ ଲେଖିବାକୁ ଯେମିତି ନ ଭୁଲନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଜୟ ବିଜୟ ଆଙ୍କୁଛି। ଯେହେତୁ ଆମ ସ୍ୱର୍ଗର ଚାରୋଟି ଦ୍ୱାରୀ ଥାଆନ୍ତି, ସେମାନେ ହେଉଛନ୍ତି ଜୟ ବିଜୟ ଆଉ ଶୀଳ ସୁଶୀଳ। ମୁଁ ଏଇଠି ଜୟ ବିଜୟଙ୍କୁ ଆଙ୍କିଛି, ଆଉ ଉପରକୁ ଆପଣମାନଙ୍କୁ ଦେଖେଇବି ପରେ ଶୀଳ ସୁଶୀଳ ଆଙ୍କିଛି। ଆଉ ଏଇଠି ମୁଁ ସୂର୍ଯ୍ୟନାରାୟଣ ଆଙ୍କୁଛି। ଯେହେତୁ ମା ବୃନ୍ଦାବତୀଙ୍କୁ ପୂଜା କଲାବେଳେ ଆମେ ସୂର୍ଯ୍ୟନାରାୟଣଙ୍କୁ ବି ପୂଜା କରିଥାଉ, ସେଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ବି ମୁଁ ଏଠି ଆଙ୍କିଛି। ଆଉ ପରେ ଏଠି ମୁଁ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଆଙ୍କି ନେଉଛି। ଆଉ ତା ସାଇଡ଼ରେ ଆକାଶ ଦୀପ ଆଙ୍କିଛି। ଆଉ ଦେଖନ୍ତୁ, ହରେରାମ ହରେକୃଷ୍ଣ ଉପରକୁ ମୁଁ ଶୀଳ ସୁଶୀଳ ଆଙ୍କିଛି। ଆଉ ବର୍ତ୍ତମାନ ଆମେ ଯାହା ଯେତେ ସବୁ ଝୋଟି ଦେଲେ ସେଥିରେ ସବୁ କଲର୍ ଦେବା। ଏଠି ମୁଁ ଜଗନ୍ନାଥଙ୍କ ମୁହଁକୁ କଳା ମୁଖ, କଳା, ଯେହେତୁ ଆମେ ସିଏ କାଳିଆ ସାଆନ୍ତ, ସେଥିପାଇଁ କଳା ରଙ୍ଗ ଦେଇଛି ଆଉ ଆଖି ତିଆରି କରୁଛି। ଆପଣଙ୍କୁ ଯେମିତି ଆସୁଛି ସେମିତି ଆଙ୍କନ୍ତୁ, କିଛି ଅସୁବିଧା ନାହିଁ। ଯାହାକୁ ଯେଉଁ ପ୍ରକାର ଆଙ୍କିବାର ଆସିବ ସେ ସେପରି ଆଙ୍କିପାରିବ। ଆଉ ସାଧାରଣତଃ ପଞ୍ଚୁକ ଝୋଟି ଦେବା ପାଇଁ ପଞ୍ଚବର୍ଣ୍ଣୀ ମୁରୁଜ ଦରକାର। ସେଗୁଡ଼ିକ ହେଲା ଧଳା, କଳା, ନୀଳ, ସବୁଜ, ଲାଲ। ଏହା ଛଡ଼ା ଆପଣ ଏକ୍ସଟ୍ରା ଅଧିକା ବି ମୁରୁଜ ନେଇପାରିବେ। ଆପଣଙ୍କ ଆଉ ଯେଉଁ କଲର୍ ବି ପସନ୍ଦ ସେଇ କଲର୍ ବି ଆପଣ ଦେଇପାରିବେ। ସାଧାରଣତଃ ମା ତୁଳସୀଙ୍କ ପାଇଁ ସବୁ ଝୋଟି ପକାଯାଇଥାଏ। ଯେହେତୁ ମା ତୁଳସୀ ଗୋଟିଏ ସଧବା ନାରୀ, ସେଥିପାଇଁ ସବୁ ମା ସଧବା ନାରୀମାନେ ଯେଉଁ ସବୁ ଅଳଙ୍କାର ପିନ୍ଧିଥାନ୍ତି ସେହି ସବୁ ଝୋଟି ପକାଯାଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଅଁଳା ଗଛର ଝୋଟି ଦେଉଛି, ଅଁଳା ଡାଳର ସବୁଜ ପତ୍ର କରୁଛି। ଆଉ ଏଇଭଳି ଭାବରେ ସବୁ ଝୋଟି ସବୁ ଦିଆଯାଇଥାଏ। ଆଉ କାର୍ତ୍ତିକ ମାସ ସାଧାରଣତଃ ମା ତୁଳସୀଙ୍କ ପାଇଁ ସବୁ ଝୋଟି ପକାଯାଇଥାଏ। କାର୍ତ୍ତିକ ମାସ ସାରା ଯେହେତୁ ଆମେ ମା ତୁଳସୀଙ୍କୁ ପୂଜା କରିଥାଉ, ତେଣୁ ଜଣେ ସବୁ ସଧବା ସ୍ତ୍ରୀ ଯେଉଁ ସବୁ ଗହଣା ପିନ୍ଧନ୍ତି ସେଇ ସବୁ ଗହଣା ମା ତୁଳସୀଙ୍କ ମୂଳରେ ଦିଆଯାଇଥାଏ। ପ୍ରଥମରେ ଦିଆଯାଏ ମା ତୁଳସୀଙ୍କ ପାଇଁ କଳାମାଳି, ହାର, କାନଫୁଲ, ପାନିଆ, ଦର୍ପଣ, ଚୁଡ଼ି, ବସ୍ତ୍ର ଆଦି ଝୋଟି ଦିଆଯାଏ। ଆଉ ଏଇଠି ଯେଉଁ ମୁଁ କଲର୍ ଦେଉଛି ସେମାନେ ହେଉଛନ୍ତି ଶୀଳ ସୁଶୀଳ, ଆଉ ଏମାନେ ହେଉଛନ୍ତି ଜୟ ବିଜୟ।
ଆଉ ମାଆଙ୍କର କାନଫୁଲ, ପାନିଆ, ଦର୍ପଣ ଇତ୍ୟାଦି ସବୁ ଝୋଟି ଦିଆଇ ସାରିଲା ପରେ ଅନ୍ୟ ସବୁ ଝୋଟି ମୁଁ ଏଇଠି ଦେଇ ନେଇଛି। ପଞ୍ଚୁକରେ ତ ଆମେ ସବୁ ଝୋଟି ଦେଇଥାଉ, କିନ୍ତୁ କାର୍ତ୍ତିକ ମାସ ସାରା ମଧ୍ୟ ମୁଁ ଝୋଟି ଏଇଭଳି ଭାବରେ ଝୋଟି ଦିଏ। ଆଉ ପଞ୍ଚୁକରେ ଏକ୍ସଟ୍ରା କେବଳ ବଗ ବଗୁଲି ଝୋଟି ଦିଆଯାଇଥାଏ ଆଉ ଶିଳ ସୁଶୀଳ ଝୋଟି ଦିଆଯାଇଥାଏ। ବୃନ୍ଦାବତୀଙ୍କ ପାଇଁ ସବୁ କରିସାରିଲା ପରେ ମୁଁ ଏଠାରେ ତୁଳସୀ ଗଛ, ଅଁଳା ଗଛ, ବେଲ ଗଛ ସବୁ ଗଛ ବି କରିନେଇଛି। ଆଉ ଏଇଠି ଦେଖନ୍ତୁ, ଶଙ୍ଖ ଚକ୍ର ଗଦା ପଦ୍ମରେ ମୁଁ ଏଠି କଲର୍ ଦେଉଛି। ଆଉ ଯଦି ଆପଣ ଏତେ ସବୁ ଝୋଟି ଦେଇପାରୁନାହାନ୍ତି, ଦେଖନ୍ତୁ ଏଇଠି ଆଉ ଗୋଟିଏ ଝୋଟି ଦିଆହେଇଛି। ଏଇଟା କେବଳ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ଦିଆହେଇଛି। ଆଉ ଅଁଳା ଗଛ ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଆଉ ରାଇ ଦାମୋଦର ଦିଆହେଇଛି, ଛାଞ୍ଚରେ ପକା ହେଇଛି। ଆଉ ସମସ୍ତଙ୍କୁ ତ ଆମର ଓଡ଼ିଆ ଘର ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି କରିବାକୁ ଆସେ। କେବଳ ଆପଣ ଏତିକି ବି ଆଙ୍କିପାରିବେ ତ ଆପଣଙ୍କର ପଞ୍ଚମୁରୁଜ ଝୋଟି ବି ଆପଣଙ୍କର ହେଇଯିବ। ଆଉ ଏଇଟା ମୁଁ ଅଲଗା ଅଲଗା ଦିନରେ ସବୁ ଯାହା ଝୋଟି ଦେଇଛି ଆପଣମାନଙ୍କ ସହ ସେୟାର କରିଛି। ଝୋଟି ଦେଇ ସାରିଲା ପରେ ଆପଣ ଝୋଟି ଦେଇ ସାରିଲା ପରେ ଏଇଠି ମୁଁ ପୂଜା କରି ନେଉଛି। ବର୍ତ୍ତମାନ ମୁଁ ଏଇଠି ଚଉରା ମୂଳରେ ଧୂପ ଦେଖାଉଛି। ଧୂପ, ଦୀପ ଆଉ ଫୁଲ, ମା ବୃନ୍ଦାବତୀଙ୍କୁ ଚୁଡ଼ି ଆଉ ବସ୍ତ୍ର ଇତ୍ୟାଦି ଦେଇ ପୂଜା କରି ନେଉଛି। ଏଇଭଳି ଭାବରେ ସବୁ ଯେତେ ସବୁ ଝୋଟି ଦେଇଥିବେ ସବୁଥିରେ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇବେ। ମା ବୃନ୍ଦାବତୀଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଦେବେ ଆଉ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ। ଆଉ ଯେଉଁ ସବୁ ଝୋଟି ଦିଆହେଇଥିବ ସେଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଆଉ ରାଇ ଦାମୋଦରଙ୍କ ନାଁରେ, ସୂର୍ଯ୍ୟନାରାୟଣଙ୍କ ନାଁରେ ଭୋଗ ଲଗେଇବେ ଆଉ ଆଳତି ମଧ୍ୟ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯେଭଳି ଭାବରେ ପୂଜା କରାଯାଉଛି ପଞ୍ଚୋପଚାର ନୀତିରେ, ସେଭଳି ଭାବରେ ଏଇଠି ସୁନ୍ଦର ଭାବରେ ଏମିତି ପୂଜା କରିନେବେ। ଆଉ ଏଇଭଳି ଭାବରେ ପଞ୍ଚୁକ 5 ଦିନ ପୂଜା କରାଯାଏ। ଆଉ ମା ବୃନ୍ଦାବତୀଙ୍କ ମୂଳରେ ପାଣି ଦେଲା ପରେ ମା ବୃନ୍ଦାବତୀଙ୍କର ମାଟି ଯେମିତି ମୁଣ୍ଡରେ ଲଗେଇ ନେବେ। ତାପରେ ଶେଷରେ ମୁଣ୍ଡିଆ ମାରିନେବେ। ଆଉ ଏଇଠି ଦେଖନ୍ତୁ, ଜଣେ ମା ଏଇଠି ଭିଡ଼ିଓ ମୋତେ ସେୟାର କରିଥିଲେ, ତାଙ୍କ ଭିଡ଼ିଓ ମୁଁ ସେୟାର କରିଛି ଆପଣମାନଙ୍କୁ। ସେ ଜଣେ ହବିଷ୍ୟାଳି, ସେ ତାଙ୍କର ପୂଜା ଏଇଠି ମୋତେ ସେୟାର କରିବାକୁ କହିଥିଲେ, ତ ମୁଁ ଆପଣମାନଙ୍କ ସହ ସେୟାର କରିନେଇଛି।
ଗଙ୍ଗା ମାତା, ବସୁମାତା, ଧର୍ମ ନିରଞ୍ଜନ, ସୂର୍ଯ୍ୟ ନାରାୟଣ, ବୃନ୍ଦାବତୀ, ସର୍ବଦେବାଦେବୀ ଶରଣ। ହେ ପ୍ରଭୁ।
ଆଉ ଏଇଭଳି ଭାବରେ ମୁଁ ପୂଜା କରେ। ଯେହେତୁ ପଞ୍ଚୁକରେ ମୁଁ ଏଇଭଳି ଭାବରେ ପୂଜା କରେ, ଆପଣମାନଙ୍କୁ ଯେମିତି ଝୋଟି ଆସୁଛି ସେମିତି ଝୋଟି ଦେଇ ଆପଣ ବି ପଞ୍ଚୁକରେ ଏଇଭଳି ଭାବରେ ପୂଜା କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ମୋର ପୂଜା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଠି ଆଉ କେତେଜଣ ହବିଷ୍ୟାଳି ମୋତେ ଭିଡ଼ିଓ ସେୟାର କରିଥିଲେ, ମୁଁ ସେମାନଙ୍କର ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର କରିଛି। ଶୁଣନ୍ତୁ ଆଉ ଦେଖନ୍ତୁ ସେମାନେ କେତେ ସୁନ୍ଦର ଗୀତ ଗାଇକି ପୂଜା କରୁଛନ୍ତି।
ଗଜାରେ ଧନ ଆଉ ତୁ ବାଘର ନ ଯା ମୋ କୃଷ୍ଣରେ, ତୋ ବାପ ଗଡ଼କୁ ଯିବେ କାନ୍ତି ପଣା ତୋ ପାଇଁ ଆଣିଦେବେ ରେ, ଭୁଞ୍ଜ ତୁ ଯେବେ ଇଚ୍ଛା ସେତେ ଏବେ ମୋ କୃଷ୍ଣରେ। ପ୍ରଭୁ ପାନ। ହେ ମୋହନ ଆମ୍ଭମାନଙ୍କର ମିନତି ଘେନ ହେ ବୃନ୍ଦାବନ ମୋହନ, ଆମେ କରୁଅଛୁ ନିବେଦନ ମୋହନ ହେ। ବରଜ ଯୁବତୀ କୂଳ ଅତି ଶରଧାରେ ଭାଙ୍ଗି ତା ମୂଳ ହେ, ଚାହିଁ ଅଛନ୍ତି ନନ୍ଦ ଦୁଲାଳ ମୋହନ ହେ। ପାନ ମହୁରି ପକାଇ ଗୁଆ ଗୁଣ୍ଡି ଚୂନ କଇର ଦେଇ ମୋହନ ହେ, ଭାଙ୍ଗି ରଖିଛୁ ଗୋପର ଗଇ ମୋହନ ହେ।
ସେ ଜଗେରି ବେଲ
କର୍ପୂର ସହିତ ଚୂନ ଦେଇ ଭାଙ୍ଗି ଅଛୁ ବିଡ଼ିଆ ପାନ ହେ, ଭୁଞ୍ଜ ତୋଷ ହେଉ ଆମ୍ଭ ମନ ମୋ କୃଷ୍ଣରେ।
ବେଲପତ୍ର ଆଜି ନଥିଲା, ମୁଁ ଗଲା ବେଳକୁ ହେଇଥିଲା, ଆଇଲା ବେଳକୁ ବେଲପତ୍ର ସରିଲାଣି ଖାଲି।
ସୁବାସ ତାମୂଳ ଗୋଟି ଖାଇ ରଙ୍ଗାଧର କରିବେ ପାଟି ହେ, ମୁଖ ହବା ଉଠିବ ଉକୁଟି ମୋହନ ହେ।
ମୂଳ ଗୋଟି ଖାଇ ରଙ୍ଗାଧର କରିବ ପାଟି, କୁଆ ଉଠିବ ଉକୁଟି।
ଏହି।